ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଆମେ ରାତାରାତି ଆସିକି ପହଞ୍ଚିଗଲୁ ଗୁଣ୍ଟୁରରେ। ଆଉ ଗୁଣ୍ଟୁରରେ ପହଞ୍ଚି ସାରିଲା ପରେ ଆମେ ଟିକେ ରେଷ୍ଟ କଲୁ। ଆଉ ତା ନେକ୍ସଟ ଡେ ଆଉ ଟିକେ ୱେଟ୍ ନ କରିକି ଆମେ ବାହାରି ପଡ଼ିଲୁ ବୁଲିବାକୁ, ଯେଉଁଟାକି ଆମର ମେନ୍ ମୋଟିଭ୍ ଥିଲା। ତ ଫାର୍ଷ୍ଟ ଯାଇକି ଆମେ ଟିକେ ପିଇଲୁ ସବ୍ଜା ସିଡ଼୍ର ଟିକେ ଗୋଟେ କୋଲ୍ଡ ଡ୍ରିଙ୍କସଟେ ଥିଲା ଆଉ ବହୁତ ଭଲ ଥିଲା ସେଇଟା, ପେଟ ବି ଥଣ୍ଡା ରଖେ। ଏତେ ଥଣ୍ଡା ଜିନିଷ କାହିଁ ପିଇଲୁ? କାହିଁକି ନା ସେଠି ଏତେ ଗରମ ଥିଲା, ମୁଁ କ'ଣ ଯେ କହିବି। ଆମେ ରୁମ୍ରେ ହିଁ ଏସି ଆଉ ଫ୍ୟାନ୍ ବିନା ରହିପାରିବୁନୁ। ଆଉ ଏଠୁ ସିନା ଥରି ଥରି ଯାଇଥିଲୁ ଓଡ଼ିଶାରୁ, କିନ୍ତୁ ସେଠି ତ ପୁରା ଜଳିଲା ପରି ଲାଗୁଥିଲା। ତ ବହୁତ ବାଟ ଗଲା ପରେ ଗୋଟେ ଭଲ ଦୋକାନଟେ ମିଳିଲା, ଯେଉଁଠିକି ଇଂଲିଶରେ ଲେଖା ହେଇଥିଲା, କାହିଁକିନା ସବୁଆଡ଼େ ତେଲୁଗୁରେ ଲେଖାଥିଲା, କିଛି ଜଣା ହିଁ ପଡ଼ୁନଥିଲା। ତ ଯେହେତୁ ଏ ଦୋକାନରେ ଆମକୁ ଜଣା ପଡ଼ିଲା କି ହଁ, ଏସବୁ କିଛି ଜିନିଷ ଅଛି ଖାଇବାର, ତ ଆମେ ପାମ୍ପଡ଼ି ଚାଟ୍ ଅର୍ଡ଼ର କଲୁ, ଯେଉଁଟାକି ମଟର ତରକାରୀ ଲିଟରାଲି ଲାଗୁଥିଲା ଆଉ ପୁରା ପଇସା ୱେଷ୍ଟ। ଆଉ କ'ଣ କରିବ, ଏତେ ଟଙ୍କା ଦେଇ ଅର୍ଡ଼ର କରିଦେଇଛୁ, ତ ଖାଇବାକୁ ହିଁ ପଡ଼ିଲା ବାଧ୍ୟରେ। ତାପରେ ଆମେ କିଛି ବାଟ ଯାଇ ଦେଖିଲୁ କି ଏଠିକାର ଆମେ କିଛି ବି ଜିନିଷ ଖାଇପାରିବୁନି, କାହିଁକିନା ଏତେ ସ୍ପାଇସି, ତ ଆମ ପେଟରେ ସେଇଟା ହଜମ ହେବନି। ତ କିଛି ବାଟ ଗଲା ପରେ ବହୁତ ସାରା ଫଳ ଦୋକାନ ଦେଖିଲୁ, ତ ଭାବିଲୁ କିଛି ଅରେଞ୍ଜ ନେଇଯିବୁ ତ ରୁମ୍ରେ ଖାଇବା ଲାଗି। ତ ସେଠି ବି ଅରେଞ୍ଜ ଆମ ଓଡ଼ିଶା ରେଟ୍ ଠାରୁ ଡବଲ୍ ରେଟ୍ ହିଁ ଥିଲା, ତ ଆଣିବାକୁ ଇଚ୍ଛା ନଥିଲା, ବଟ୍ ଆମେ ଖାଇବାର ଥିଲା, ତ ସେଥିଲାଗି ଆମେ କିଛି ଗୋଟେ ଆଣିଲୁ। ତ ଆଣି ସାରିଲା ପରେ ଆମେ ଯେମିତି ତାକୁ ଛଡ଼େଇଛୁ ଖାଇବାକୁ, ପୋକ ଆଉ ସେଥିରେ ପୁଣି ପଚରା। ବିଶ୍ୱାସ କରିବେନି, ଦିନଟା କାହା ମୁହଁ ଚାହିଁକି ମୁଁ ଯାଇଥିଲି ଖାଇବା ପାଇଁ, ସବୁ ହିଁ ଖରାପ ଜିନିଷ ଆମ ଆଡ଼କୁ ହିଁ ଆସୁଛି। ତ ସେଠି ବି ଆମ ଝିଅ ପିଲାଙ୍କ ଗୁଣ ଛାଡ଼ିଲୁନି, ସେଠି ବି ଆମେ ଯାଇକି ବାର୍ଗେନିଂ କରିକି ଅରେଞ୍ଜ ଆଣିଲୁ।
ऑरेंज कितना है? ऑरेंज?
अरे, 100 रुपए के आठ वाला।
ये बड़ा वाला?
बड़ा वाला 500।
500। ये क्या है?
एक 60 रुपए के कटा, एक कटा 60 रुपए।
थोड़ा कम कीजिए। ऑरेंज ये बड़ा वाला कितना है? सेम है?
थोड़ा कम कीजिए।
हाफ केजी दे दीजिए, हाफ केजी। 2 किलो? नहीं नहीं नहीं, ये हाफ केजी दे दीजिए। हाँ, हाफ केजी दे दीजिए। देखो कितना आता है, देखिए कि नहीं। ଏଟା ପଚେଇ ଦେଇଛି ବଡ଼ଟା। ଖାଇବୁ ଅମୃତ?
ହଁ, ଅମୃତ ମୁଁ ବହୁତ ଖାଇଛି। ସେଇ ଛୁରୀ କାନା ସେ ନିଜେ କାଟି ଦେଉଛି, ବୁଝିଲି।
ତାପରେ ଆମେ ଯାଇଥିଲୁ ଆଇସ୍କ୍ରିମ୍ ଖାଇବାକୁ, ଯେଉଁଠିକି ବହୁତ ସାରା ଫ୍ଲେଭର୍ ଥିଲା। ଆଉ ମୋର ତ ଆଇସ୍କ୍ରିମ୍ ସବୁ ଫ୍ଲେଭର୍ ହିଁ ପସନ୍ଦ, କାହିଁକିନା ଆଇସ୍କ୍ରିମ୍ ହିଁ ମୋର ଫେଭରାଇଟ୍। ଆଉ ପ୍ରାୟତଃ ଲୋକଙ୍କୁ ଆଇସ୍କ୍ରିମ୍ ହିଁ ପସନ୍ଦ, କିଏ ନ ଖାଇବ ଯେଉଁଠି ଦେଖିଲେ। ତ ଆମେ ସେଠି ଯାଇକି ଆଇସ୍କ୍ରିମ୍ ଖାଇଲୁ। ତ କିଛି ବାଟ ଗଲା ପରେ ଗୋଟେ ଦୋକାନରେ ବହୁତ ସାରା ଚିକେନ୍ ଆଇଟମ୍ ହେଇକି ଥିଲା, ତ ସେଠି ଭାବିଲୁ କିଛି ଟ୍ରାଏ କରିବୁ ବୋଲି। ତ ସବୁଥିରୁ ଦେଖିକି ବହୁତ ସାରା ଜିନିଷ ଅର୍ଡ଼ର କରିଦେଲୁ। ତାପରେ ଖାଇଲା ଟାଇମ୍ରେ ଆମେ ଆଉ ଖାଇପାରିଲୁନି, କାରଣ ଏତେ ସ୍ପାଇସି ଥିଲା, କିନ୍ତୁ ଟେଷ୍ଟି ବି ଥିଲା। ତ ଯିଏ ଥରେ ଖାଇବ ଆଉ ସେକେଣ୍ଡ ଟାଇମ୍ ଇଚ୍ଛା କରିବନି ଖାଇବାକୁ, କାହିଁକି ନା ସ୍ପାଇସି ପାଇଁ, ଯାହାର ସ୍ପାଇସି ଏତେ ପସନ୍ଦ ନୁହେଁ। ତ ଆମେ ତ ଯାଇଛୁ ବିନା ସ୍ପାଇସି ବାଲା, ଆଉ ସେଠି ଆମର କେଉଁଠି ସେ ଖାଇବା ହଜମ ହେବ?
नहीं खाने का ନେଇଯା କ'ଣ ଆଉ। ଏଇଟା ଚିକେନ୍ ଲେଗ୍ ପିସ୍। वाह वाह, चलो।
नींबू निचोड़ते।
ଖାओ। ଫୁଙ୍କି ଖା। ତାତିନି ତାତିଛି।
ତ ଯାହା ହଉ, ଯେମିତି ହଉ, ଯେତେ ସବୁ ଅର୍ଡ଼ର କରିଥିଲୁ ସବୁ ଯାକ କଷ୍ଟମଷ୍ଟେ ଖାଇଲୁ, କାହିଁକିନା ପଇସା ତ ୱେଷ୍ଟ କରିପାରିବୁନି ନା, ଯେହେତୁ ମୂର୍ଖାମିର କାମ କରିଦେଇଛୁ ସବୁ ଅର୍ଡ଼ର କରି ଖାଇବାରେ।
ହବ।
କ'ଣ ତମକୁ ସବୁ ରାଗ ଲାଗୁଛି ନା?
ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।